କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ଭୋଟ ପାଇଁ ପୁନର୍ବାର ତାରିଖ ଧାର୍ଯ୍ୟ ହୋଇଛି। ତାରିଖ ଧାର୍ଯ୍ୟ କରିଛନ୍ତି କଟକ ସଦର ଉପଜିଲ୍ଲାପାଳ। ମେ 30 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ଅନାସ୍ଥା ଭୋଟ ଗ୍ରହଣ ହେବ। ସାଲେପୁର ତହସିଲଦାରଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଗତ 13 ତାରିଖରେ 5 ସଦସ୍ୟ ଅସୁସ୍ଥ ଥିବାରୁ ଭୋଟ ସ୍ଥଗିତ ରହିଥିଲା। ଏହାକୁ ନେଇ ବିଜେଡି ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ସହିତ ଅନେକ ସରପଞ୍ଚ ଓ ସମିତି ସଭ୍ୟମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ତେବେ କଟକ ସଦର ଉପଜିଲ୍ଲାପାଳ ପତ୍ର ଯୋଗେ 4 ଜଣ ସାଂସଦ ଏବଂ ବିଧାୟକଙ୍କ ସହିତ ପଞ୍ଚାୟତ ସମିତିର 82 ଜଣ ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ଆସନ୍ତା ମେ 30 ତାରିଖ ପୂର୍ବାହ୍ନ 11ଟାରେ ଅନାସ୍ଥା ଆଲୋଚନା ସହ ଆବଶ୍ୟକ ହେଲେ ଭୋଟରେ ଭାଗ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ପୁଣି ଥରେ ନିଶ୍ଚିନ୍ତକୋଇଲି ବ୍ଲକରେ ରାଜନୀତି ଉଷ୍ମ ହେବା ସହିତ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଆଉ ବିଜେଡି ନେତା ପ୍ରତାପ ଜେନା ଉଭୟଙ୍କ ସପକ୍ଷ ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ନେଇ ରାଜନୀତି ଜୋର ଧରିଛି।